ଦୁର୍ଘଟଣା ସମସ୍ତଙ୍କ ସହ ଘଟେ, ମଣିଷ ହେଉ ବା ପଶୁ। ଆଉ ଦୁର୍ଘଟଣା ଯୋଗୁଁ ଅନେକ ପଶୁ ଅକ୍ଷମ ହୋଇପଡ଼ୁଛନ୍ତି, ଗୋଡ଼ ଭାଙ୍ଗିଯିବାରୁ ଆଉ ଚାଲି ପାରୁନାହାନ୍ତି। ମଣିଷଙ୍କ ପାଇଁ ସିନା ହ୍ୱିଲ୍ ଚେୟାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ର ରହିଛି, କିନ୍ତୁ ଦେହରେ ପ୍ରାଣ ଥିବା ଯାଏଁ ଯନ୍ତ୍ରଣାରେ ଛଟପଟ ହୋଇଥାଏ ପଶୁଟିଏ। ହେଲେ ପଶୁମାନଙ୍କ ପାଇଁ ଏମିତି ଏକ ଯନ୍ତ୍ର ତିଆରି କରି ସେମାନଙ୍କୁ ବଞ୍ଚିବାର ଆଶା ଦେଇଛନ୍ତି ପଶୁପ୍ରେମୀ। ବିକଳାଙ୍ଗ ହୋଇ ମଧ୍ୟ ହ୍ୱିଲ୍ ଯନ୍ତ୍ର ସାହାଯ୍ୟରେ ପଶୁଟି ଚାଲିବାରେ ସକ୍ଷମ ହେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀରେ, ଯାହା ସମସ୍ତଙ୍କୁ ଚକିତ କରିଛି। ଦେଖନ୍ତୁ ଏ ରିପୋର୍ଟ।
ଚାଲିବାକୁ ଇଚ୍ଛା, କିନ୍ତୁ ଚାଲିପାରୁନି। ଘୋଷାଡ଼ି ଘୋଷାଡ଼ି ହୋଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି ଏହି ଅସହାୟ କୁକୁର। ଗାଡ଼ି ଧକ୍କାରେ କୁକୁରର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ଚାଲିବା ତ ଦୂରର କଥା, ଛିଡ଼ା ମଧ୍ୟ ହେବା ସମ୍ଭବ ନଥିଲା। କିନ୍ତୁ ଏବେ ଏହି କୁକୁରକୁ ଚାଲିବା ପାଇଁ ଆଶା ମିଳିଛି। ବିନା କାହାରି ସହାୟତାରେ କୁକୁରଟି ଚାଲିପାରୁଛି। ହ୍ୱିଲ ଚେୟାର ପରି ଏହି ଯନ୍ତ୍ର ଦ୍ୱାରା କୁକୁରଟି ଖାଲି ଚାଲୁନି, ବରଂ ଦୌଡୁଛି ବି। ଆଉ ତାର ହାବଭାବ ଦେଖିଲେ ଅକୁହା ଖୁସି ବେଶ୍ ଜାଣି ହେଉଛି। ଏହି କୁକୁର ପାଇଁ ଏମିତି ଏକ ହ୍ୱିଲ ଚେୟାର ତିଆରି କରିଛନ୍ତି କୋଳଥିଆରେ ଥିବା ଏକ ଗୋସେବା କେନ୍ଦ୍ରର ସଦସ୍ୟ।
ଏଇଟା ମ୍ୟାଡ଼ାମ୍ ଆମେ ତିଆରି କରୁଛୁ, ଲାଇକ୍ ଯେମିତି ଆମେ କହିଲୁ କି ଯଦି ଜଣଙ୍କର ବ୍ୟାକ୍ ବାଲାନ୍ସ କେମିତି ସପୋର୍ଟ ରହିବ, ଯଦି ଲାଇକ୍ ସେ ଘୁଷୁରି ଘୁଷୁରି ଗଲାବେଳକୁ ତାଙ୍କର ସେଇ ଅର୍ଗାନଟା ପାରାଲାଇଜ୍ ହେଇଯାଉଛି, ତାର ବି ପେନ୍ ସେମାନଙ୍କୁ ସେଇଟା ଜଣାପଡ଼ୁଥିବ, ତାଙ୍କର ଆହୁରି ଲାଇକ୍ ଫ୍ରଣ୍ଟର ବୋନ୍ ଉପରେ, ପିଠି ଉପରେ ପ୍ରେସର ପଡ଼ୁଥିବ। ତ ସେଥିପାଇଁ ପାଇପ୍ର ୟୁଜ୍ କରିକି ଆମେ ପାଇପ୍ର କନେକ୍ସନ୍ କରିକି ତା ସାଙ୍ଗରେ କିଛି ଲାଇକ୍ ଗଦି ଟାଇପ୍ର କିଛି ଆଟାଚ୍ କରିକି ଆମେ ସେଇଟା ବନେଇଛୁ, ଯେଉଁଟା କ'ଣ କରୁଛି ତାକୁ କିଛି ଟାଇପ୍ର ପୁସ୍ ସପୋର୍ଟ ଦେଉଛି।
ହାଲାକି ଆପଣ ଦେଖନ୍ତୁ ଆର ଇନୋସେଣ୍ଟ ଆଖିକୁ, ଇଏ କିଛି ଚାହାନ୍ତିନି, ଟିକେ ଖାଦ୍ୟ ଆଉ ଆଫେକ୍ସନ୍। ଆଉ ଆଙ୍କୁ ବି ଇଣ୍ଡିପେଣ୍ଡେଣ୍ଟ ଦରକାର, ଟିକେ ମୁଭମେଣ୍ଟ କରିବେ। ତ ଜ୍ୟାଦାତର ଦେଖାଯାଉଛି ଆକ୍ସିଡେଣ୍ଟରେ ଆଙ୍କ ସ୍ପାଇନାଲ୍ ଭାଙ୍ଗି ଯାଉଛି ୟା କେଉଁ ବି ରୋଗଗ୍ରସ୍ତ ହେଇଯାଉଛନ୍ତି। ତ ଲୋକମାନଙ୍କୁ ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଟିକେ ଆପଣ 2 ମିନିଟ୍ ବି ଆପଣ ତାଙ୍କ ପାଇଁ ସମୟ ଦିଅନ୍ତୁ।
କେବଳ କୁକୁର ନୁହେଁ, ଗାଈ ଓ ଷଣ୍ଢଙ୍କ ପାଇଁ ମଧ୍ୟ ଏମିତି ଏକ ହ୍ୱିଲ ଚେୟାର ନିର୍ମାଣ ହୋଇଛି। ଦେଖନ୍ତୁ ଏହି ଷଣ୍ଢକୁ, ନିଜେ ଉଠି ବି ପାରୁନି। 6 ଜଣ ଲୋକେ ମିଶି ତାକୁ ଟେକି ଟେକି ଆଣୁଛନ୍ତି। ଗାଡ଼ି ଧକ୍କାରେ ଷଣ୍ଢଟି ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିଲା। ଦୀର୍ଘ 3 ଦିନ ଧରି ଅସହାୟ ଅବସ୍ଥାରେ ପଡ଼ିବା ପରେ ଷଣ୍ଢକୁ ଉଦ୍ଧାର କରିଥିଲା ଗୋସେବା କେନ୍ଦ୍ର। ଆଉ ମାସେରୁ ଅଧିକ ଦିନ ହେଲା ଷଣ୍ଢଟି ଏହି ଗୋସେବା କେନ୍ଦ୍ରରେ ରହିଛି। କିନ୍ତୁ ତାର ଏହି କଷ୍ଟକୁ ଦୂର କରିଛନ୍ତି ଗୋସେବକମାନେ। ଷଣ୍ଢଟି କେମିତି ନିଜେ ଛିଡ଼ା ହେବ ସେ ନେଇ ତା ପାଇଁ ମଧ୍ୟ ନିର୍ମାଣ କରିଛନ୍ତି ହ୍ୱିଲ ଚେୟାର। ଏହି ହ୍ୱିଲ ଚେୟାର ସହାୟତାରେ ଷଣ୍ଢଟିକୁ ପ୍ରଥମେ ଛିଡ଼ା କରାଯାଉଛି, ଆଉ ତାପରେ ଚକ ସାହାଯ୍ୟରେ ଷଣ୍ଢ ନିଜେ ଚାଲିବାକୁ ଚେଷ୍ଟା କରୁଛି। କୋଳଥିଆ ଗୋସେବା କେନ୍ଦ୍ରର ଏହି ଦୃଶ୍ୟ ଦେଖିବା ପାଇଁ ମଧ୍ୟ ପଥଚାରୀଙ୍କ ଭିଡ଼ ଜମୁଛି।
ଏଇ ଯେଉଁ ଯୁବକମାନଙ୍କ ଯେଉଁ କାର୍ଯ୍ୟକ୍ରମ ଦେଖିଲା ପରେ ଆମ ସେଠୁ ଦୃଶ୍ୟ ଯେମିତି ପଡ଼ିଗଲା, କ'ଣ ହେଉଛି ଦେଖିବା ପାଇଁ ଅଟୋମେଟିକାଲି ଆମେ ଏଠି ଅଟକି କହିବେ। ମୁଁ ତ ସେଇଥିପାଇଁ କହୁଛି ଯେ ଆମେ ଯେଉଁ ମଠ ମନ୍ଦିରକୁ ଯାଉଛନ୍ତି ସେମାନଙ୍କୁ ଦ୍ୱିତୀୟ ନମସ୍କାର କରିବା କଥା, ଯେଉଁ ଭାଇମାନେ ଏଇ ଯୁବକ ବନ୍ଧୁମାନେ ଯେଉଁ କାମ କରୁଛନ୍ତି ଏମାନଙ୍କୁ ପ୍ରଥମେ ନମସ୍କାର କରିବା କଥା। ଯିବେ ଦୟା ଆମ ସଂସ୍କୃତିର ଯେଉଁ ମହତ୍ତ୍ୱ, ବାସ୍ତବିକ ଏମାନେ କାମ କରୁଛନ୍ତି।
ମୋ ପାଖରେ ରହିବାର ହେଲା 35 ଦିନ ଆଜିକି। ସେ 7 ଦିନ ହେଲେ ଏବେ ଷ୍ଟାଣ୍ଡରେ ଚାଲିଲେ। ଏ ପଡ଼ିକି ରହୁଥିଲା, ଚାଲିବାକୁ ବି ସନ୍ଧା ଯୋଗ୍ୟ ନଥିଲା। ଏବେ 7 ଦିନ ହେବ ଚଲେଇଲା ପରେ ଚାଲୁଛି ଟିକେ ଟିକେ। ତାପରେ କଷ୍ଟ ଅଛି, ତାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ବାଧ୍ୟତା ହେଉଛି, ନ ଚଲେଇଲେ ପଡ଼ିକି ମରିଯିବ।
ମଣିଷଙ୍କ ପରି ପଶୁପକ୍ଷୀଙ୍କ ମଧ୍ୟ କଷ୍ଟ ଅଛି। ଦୁର୍ଘଟଣାରେ ଯେତେବେଳକୁ କୌଣସି ପ୍ରକାର ସ୍ପାଇନାଲ କର୍ଡ଼ରେ ଆଘାତ ବାଜୁଛି, ସେହି ସମୟରେ ଏହି ଜନ୍ତୁ ମଧ୍ୟ ନିଜର ଚାଲିବାର କ୍ଷମତା ହଜେଇ ଦେଉଛନ୍ତି। ଆଉ ଏଇ ପ୍ରକାରର ଜନ୍ତୁଙ୍କୁ ବା ଏଇ ପ୍ରକାର ପଶୁ, ଷଣ୍ଢ କୁହନ୍ତୁ, କୁକୁର କୁହନ୍ତୁ, ଏଇ ପ୍ରକାରର ପଶୁକୁ ଗୋସେବା କେନ୍ଦ୍ର ପକ୍ଷରୁ ସହଯୋଗର ହାତ ଲୋଡ଼ାଯାଇଛି, ଯେଉଁଥିରେ ଏଇ ପ୍ରକାର ଏକ ଯନ୍ତ୍ର ଦ୍ୱାରା ଏମାନଙ୍କୁ ଠିଆ କରି ଚାଲିବାର ମଧ୍ୟ ସୁଯୋଗ ଦିଆଯାଉଛି। ଏହି ପ୍ରକାର କାର୍ଯ୍ୟକୁ ଅନେକ ଲୋକ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।